So guys, once again welcome to my channel and ଆଜିର ଏଇ ଏପିସୋଡ଼ରେ ମୁଁ ଆପଣଙ୍କୁ ନୋ ସେଭ୍ ନଭେମ୍ବର ବିଷୟରେ କହିବି। And before we start today's video, first of all, happy No Shave November to each and everyone. So guys, first of all, happy No Shave November. And ବହୁତ ଜଣ ଜାଣିନଥିବେ ଆଣ୍ଡ ବହୁତ ଜଣ ଜାଣି ବି ଥିବେ ନୋ ସେଭ୍ ନଭେମ୍ବର ମାନେ କ'ଣ। ଆଣ୍ଡ ମୋର ଏକ୍ସପିରିଏନ୍ସ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଆଣ୍ଡ ତାପରେ ମୁଁ କହିବି ନୋ ସେଭ୍ ନଭେମ୍ବର ମାନେ କ'ଣ। ମୁଁ 2017, 18, 19, ଏବେ 2020, ଲାଷ୍ଟ 3 ଇୟର୍ସରୁ ମୁଁ ସେଲିବ୍ରେଟ୍ କରୁଛି। ଆଣ୍ଡ ଫାର୍ଷ୍ଟ 2 ଇୟର୍ସ ମୁଁ ତା ବିଷୟରେ କିଛି ଜାଣିନଥିଲି, ବଟ୍ ନୋ ସେଭ୍ ନଭେମ୍ବର ମାନେ ଗୋଟେ ଦାଢ଼ି ଛାଡ଼ିଦେଲେ ସେଟା ଗୋଟେ ଟ୍ରେଣ୍ଡିଙ୍ଗ ବୋଲି ଭାବୁଥିଲି ଆଣ୍ଡ ସବୁ ନୋ ସେଭ୍ ନଭେମ୍ବର ବୋଲି ଇନଷ୍ଟାଗ୍ରାମ, ଫେସବୁକ୍ରେ ଛାଡ଼ୁଥିଲି ଆଉ ଦାଢ଼ି କାଟିବେନି ପରା ବୋଲି ଭାବିକି ମୁଁ ବି ଛାଡ଼ୁଥିଲି। ବଟ୍ 2019ରେ ମୁଁ ତା ବିଷୟରେ ପୁରା ଭଲସେ ଜାଣିଲି ଆଣ୍ଡ ରିସର୍ଚ୍ଚ କଲି, ଭିଡ଼ିଓଜ୍ ଦେଖିଲି, ସବୁ କିଛି ଜାଣିଲା ପରେ ଲାଷ୍ଟ 2019 18ରେ ବି ମୁଁ ଭିଡ଼ିଓଜ୍ ବନେଇଲି କି 2000 ମାନେ ନୋ ସେଭ୍ ନଭେମ୍ବର ମାନେ କ'ଣ, କ'ଣ ପାଇଁ କରୁଛନ୍ତି, ସେ ସବୁ କିଛି ଏକ୍ସପ୍ଲେନ୍ କଲି। ସୋ ମୁଁ ଭାବିଲି ମୋର ଯେଉଁ ଖାଣ୍ଟି ରାଇଡର ଚ୍ୟାନେଲ୍ ଅଛି, ମୁଁ ଡେଲି ବ୍ଲଗ୍ସ ବନାଉଛି, ସୋ ମୁଁ ଭାବିଲି ଇ ଯେଉଁ ନୋ ସେଭ୍ ନଭେମ୍ବର ବିଷୟରେ ମୁଁ ଆଉଥରେ ଆପଣଙ୍କୁ କହିବି, because ଏବେ ନଭେମ୍ବର ଷ୍ଟାର୍ଟ ହେଲା, ଆଜି ହେଉଛି ନଭେମ୍ବର 1 ଆଣ୍ଡ ଏବେ ଆଉଥରେ ସେ ଯେଉଁ ଟ୍ରେଣ୍ଡିଂ ଷ୍ଟାର୍ଟ ହେବ ନୋ ସେଭ୍ ନଭେମ୍ବର ବେଲେ। ସୋ ଇ ମନ୍ଥର ଆମେ କ'ଣ କରିବୁ, ମୋ ତରଫରୁ ମୁଁ କେମିତି ଆୱାରନେସ୍ କ୍ରିଏଟ୍ କରିବି, ସେ ସବୁ ଏଟ୍ the end କହିବି। So before we start today's video, ମୁଁ ଆପଣଙ୍କୁ କହିଦେଉଛି ନୋ ସେଭ୍ ନଭେମ୍ବର ମାନେ କ'ଣ। 2009ରେ ଗୋଟେ ଫ୍ୟାମିଲି ଥିଲେ ଚିକାଗୋରେ, ତାଙ୍କର ଫାଦରର ଡେଥ୍ ଲାଗି ତାଙ୍କେ ଗୋଟେ ଆୱାରନେସ୍ କ୍ରିଏଟ୍ କଲେ। ତାଙ୍କ ଫାଦର କ୍ୟାନ୍ସର ପେସେଣ୍ଟ ଥିଲେ, କ୍ୟାନ୍ସର ଲାଗି ଏକ୍ସପାୟାର ହେଇଥିଲେ। ସୋ ତାଙ୍କେ ଭାବିଲେ କି ସେ କ୍ୟାନ୍ସରର ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁ ଫଣ୍ଡ ରେଜ୍ କରୁଥିଲେ। ସୋ ସେବେଠୁ ଏବେ ଯାଏଁ every year in the month of November ଗୋଟେ ଆୱାରନେସ୍ କ୍ରିଏଟ୍ କରିବେ, କ୍ୟାନ୍ସର ପେସେଣ୍ଟସ୍ ମାନଙ୍କୁ ଡୋନେଟ୍ କରିବା ପାଇଁ ଗୋଟେ ନୋ ସେଭ୍ ନଭେମ୍ବର ବୋଲି କ୍ୟାମ୍ପେନ୍ କରିକି ସେ ଯେଉଁ ପଇସା ଆସିବ, ସେ ପଇସା ଆମେ ଡୋନେଟ୍ କରିବୁ କ୍ୟାନ୍ସର ପେସେଣ୍ଟକୁ ଏଜୁକେଟ୍ କରିବା ପାଇଁ, ଆୱେର୍ କରିବା ପାଇଁ, ସବୁକିଛି କରିବା ପାଇଁ। ସୋ ଏବେ ଆକ୍ଚୁଆଲି ତାକୁ ଇମ୍ପ୍ଲିମେଣ୍ଟ କରିବୁ ଆମେ, ସେଇଟା କେମିତି କରିବୁ ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍ ମୁଁ ଭାବୁଛି ମୁଁ ନୋ ସେଭ୍ ନଭେମ୍ବରରେ ପାର୍ଟିସିପେଟ୍ କରିବି, ହେଲେ ମୁଁ କ'ଣ କରିବି କି ମୁଁ ଇ ମନ୍ଥ ପୁରା କିଛି ସେଭ୍ କରିବିନି, ହେୟାର କଟ୍ କରିବିନି, ଯେଉଁଟା ବି ବଡ଼ି ହେୟାର ଯେଉଁଟା ଅଛି, ଯେଉଁଟା ବି କିଏ କରୁଛନ୍ତି, ଇଭେନ୍ ଗର୍ଲସ ବି କରନ୍ତି କି ମୁଁ ଜାଣିନି, ବଟ୍ କରିପାରନ୍ତି। ସୋ ଆମେ କ'ଣ କରିବୁ କି ଇ ମନ୍ଥ ପୁରା ଆମେ କିଛି ବି ସେଭ୍ ଫେଭ୍ କରିବୁନୁ। ଯେଉଁ ପଇସା ଆମେ ବଞ୍ଚେଇଥିବୁ, ₹30, ₹50, ₹100, 2000, 2000, 20,000, ଯେତିକି ଆମେ ବି ରଖିଥିବୁ ଗୋଟେ ସେଭିଙ୍ଗସ୍ ପାଇଁ, ଆମେ ଯେଉଁ ଏକ୍ସପେଣ୍ଡ କରିଥିବୁ, ସେ ସବୁ କଲେକ୍ଟ କରିକି ଆମେ ଡୋନେଟ୍ କରିବୁ। ଏବେ ତୁମେ ଭାବୁଥିବ ମୁଁ ତ ମାସକୁ 2 ଥର ସେଭ୍ କରିଥିବି, ଗୋଟେ 100 ଟଙ୍କା ଖର୍ଚ୍ଚ କରିବି, 200 ଟଙ୍କା ଖର୍ଚ୍ଚ କରିବି। ତୁମେ 200 ଟଙ୍କା ବି ଦେଇପାରିବ, 200 ଜାଗାରେ 20,000 ବି ଦେଇପାରିବ। ତୁମ ଉପରେ ଡିପେଣ୍ଡ ଥାଉଛି ତୁମେ ନିଜ ତରଫରୁ କେତେ ଦେଇପାରିବ। ସୋ ସେଇଟା ହେଉଛି ଆକ୍ଚୁଆଲି ନୋ ସେଭ୍ ନଭେମ୍ବର କ'ଣ ସେଇଟା। ସୋ ମୋ ତରଫରୁ ମୁଁ କ'ଣ କରିବି ଭାବୁଛି କି ମୁଁ ସବୁ ବର୍ଷ ଟ୍ରାଏ କରେ ନୋ ସେଭ୍ ନଭେମ୍ବର ବିଷୟରେ ପାର୍ଟିସିପେଟ୍ କରିକି ଲୋକଙ୍କୁ ଜଣେଇବି ଆଣ୍ଡ ମୁଁ ବି ଟିକେ ଆୱେର୍ ହେବି ଆଣ୍ଡ ଲୋକ ବି ଆୱାରନେସ୍ କ୍ରିଏଟ୍ କରିବି କ୍ୟାନ୍ସର ପାଇଁ। ସୋ ଏଇ ବର୍ଷରେ ବି ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛି। ଲାଷ୍ଟ ଟାଇମ୍ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଏବେ ଆଉଥରେ ତାକୁ ଲିଙ୍କ୍ ସେୟାର କରିକି ଆମେ ଆଉଥରେ ତାର ଜେନେରେଟ୍ କରୁଛୁ, ଯେ ଯେ ଇଣ୍ଟରେଷ୍ଟ ଅଛି ତାଙ୍କୁ ଆଡ଼୍ କରୁଛୁ। ସୋ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ତୁମେ ଜଏନ୍ ହେଇପାରିବ ଯଦି ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଓଡ଼ିଶାରେ ରହୁଛନ୍ତି, because ମୁଁ ଓଡ଼ିଆ ଲାଙ୍ଗୁଏଜରେ କହୁଛି, ଅବଭିୟସଲି ଓଡ଼ିଶା ଲୋକ ଆଗ ଦେଖୁଥିବେ। ସୋ ଆପଣ ଯଦି ନୋ ସେଭ୍ ନଭେମ୍ବରରେ ଯଦି ମିଶିବା ପାଇଁ ଚାହୁଁଛନ୍ତି କ୍ୟାମ୍ପେନିଂରେ, ମୋର ଡେସ୍କ୍ରିପସନ୍ରେ ସେଠି ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କର ଆଣ୍ଡ ନୋ ସେଭ୍ ନଭେମ୍ବର ବିଷୟରେ ଜାଣିବା, ପାର୍ଟିସିପେଟ୍ କରିବା ଚାହୁଁଛ, ମିଶିବା ଚାହୁଁଛ ଆମ ଯେଉଁ କ୍ୟାମ୍ପେନିଂରେ, ଦେନ୍ ଡେଫିନେଟଲି ଲିଙ୍କ୍ କରି ଜଏନ୍ ହୁଅ। ଆଣ୍ଡ ଅପକମିଂ ଡେଜ୍, ଆଜି ତ 1 ହେଇଛି, ଆହୁରି 30 ଦିନ ଅଛି। 30 ଦିନ ଆମେ ଏଜୁକେଟ୍ କରିବା, ସ୍ପ୍ରେଡ୍ କରିବା ଆଣ୍ଡ ସେଲିବ୍ରେଟ୍ କରିବା ଆଣ୍ଡ ବହୁତ କିଛି କରିବା। Okay, so this is all about today, and once again a happy No Shave November to each and every beard lovers, and let's participate in this campaign and spread awareness, spread happiness among the cancer patients, and ଆମ ତରଫରୁ କିଛି ଗୋଟେ ଏଫର୍ଟସ୍ ଦେବା ତାଙ୍କର ଖୁସି ପାଇଁ। So at last but not the least, thank you and once again a happy No Shave November.